ଅତ୍ୟାଧୁନିକ ପ୍ରଣାଳୀରେ କୁକୁଡ଼ା ଚାଷ। ମାଲକାନଗିରି କାଲିମେଳା ଉପାଧ୍ୟକ୍ଷ ଲକ୍ଷ୍ମୀଧର ମାଡ଼କାମୀ କୁକୁଡ଼ା ଫାର୍ମ କରି ଭଲ ରୋଜଗାର କରୁଛନ୍ତି। ସେ ତାଙ୍କର 3 ଏକର ଜମିରେ ମୁଖ୍ୟମନ୍ତ୍ରୀ କୃଷି ଉଦ୍ୟୋଗ ଯୋଜନାରେ 10,000 କ୍ଷମତା ବିଶିଷ୍ଟ ଲକ୍ଷ୍ମୀ ଦୁର୍ଗା ବ୍ରଏଲର କୁକୁଡ଼ା ଫାର୍ମ କରିଛନ୍ତି। ନିଜେ କିଛି ରୋଜଗାର କରିବା ସହ ଅନ୍ୟମାନଙ୍କ ପାଇଁ ଉଦାହରଣ ପାଲଟିଛନ୍ତି। ଫଳରେ ଆଉ ଆନ୍ଧ୍ର ଉପରେ କୁକୁଡ଼ା ମାଂସ ପାଇଁ କାଲିମେଳାବାସୀ ନିର୍ଭର କରିବେ ନାହିଁ ବୋଲି ସେ କହିଛନ୍ତି।
ଏ ପାଖ ପାଖ ଅଞ୍ଚଳର ଲୋକମାନେ କମ୍ ଦାମରେ ସେମାନେ ନେଉଛନ୍ତି, ହୋଲସେଲ୍ ରେଟ୍ରେ ପାଉଛନ୍ତି। ଏବେ ଦେଖନ୍ତୁ, ଆମର ଏଠି ମାଲକାନଗିରି ଜିଲ୍ଲାରେ ଆନ୍ଧ୍ରଠୁ କୁକୁଡ଼ା ଆସୁଛି। ଏଠି ଆମର ମାଲକାନଗିରି ଜିଲ୍ଲାରେ ବଡ଼ ଏମିତି 5-10 ହଜାର କୁକୁଡ଼ା ପୋଲଟ୍ରି ଫାର୍ମ ନାହିଁ। ଏଠି ଅତ୍ୟନ୍ତ ମାଲକାନଗିରି ଭିତରେ ଏଇଟା ମାନେମକୋଣ୍ଡା ଗ୍ରାମରେ, ଏଇଟା ବିଲିଗୁଡ଼ା ଗ୍ରାମରେ ଏଇଟା ହେଇଛି ପୋଲଟ୍ରି ଫାର୍ମଟା।
ଏଇଠିରୁ ବହୁତ ରେଟ୍ କମ୍ ମିଳୁଛି। ଆମେ ଏଇଠୁ ନେଇକିନା ବାହାଘର, କେତେ ଶ୍ରାଦ୍ଧ ଘର ସବୁ କାମ ଆମେ କରୁଛନ୍ତି। ବହୁତ ଲୋକ ଆସିକିନା ଏଇଠିରୁ ସାମାନ ମିଳୁଛି ଶସ୍ତା ରେଟ୍ରେ। ଆନ୍ଧ୍ରା ସାମାନ କିନା ଆଣିଲେ ବହୁତ ରେଟ୍। ସେଥିପାଇଁ ଆମ ଏଇଠି ଫାର୍ମ ହେଲା ବୋଲେ ଆମେ ବହୁତ ପିସ୍ ରେଟ୍ରେ ମାଲ ଆମକୁ ମିଳୁଛନ୍ତି।
କୁକୁଡ଼ା ଫାର୍ମ ପାଇଁ ସେ ଚାରୋଟି ଘର ନିର୍ମାଣ କରିଛନ୍ତି। 140 ଫୁଟ ଲମ୍ବ ଓ 24 ଫୁଟ ଓସାର ବିଶିଷ୍ଟ ଚାରୋଟି ଘର ନିର୍ମାଣ କରି ପାଣି, ବିଦ୍ୟୁତ୍ ସଂଯୋଗ କରାଯାଇଛି। କୁକୁଡ଼ାମାନଙ୍କ ପାଇଁ ସ୍ୱୟଂଚାଳିତ ପାନୀୟ ଜଳ ଯୋଗାଣ ବ୍ୟବସ୍ଥା କରାଯାଇଛି। ଏଥିରେ ସୋଲାର ବିଦ୍ୟୁତ୍ ଶକ୍ତିକୁ ଉପଯୋଗ କରାଯାଇଛି। ସେପରି କୁକୁଡ଼ା ଘର ଚାରିପଟେ ଛାଇ ଓ ଶୀତଳତା ପାଇଁ ବାଦାମ ଗଛ ମଧ୍ୟ ଲଗାଯାଇଛି। ଖରାଦିନେ ଏହି ଗଛଗୁଡ଼ିକ କୁକୁଡ଼ା ଫାର୍ମକୁ ଶୀତଳତା ପ୍ରଦାନ କରିବା ସହିତ ଥଣ୍ଡା ରଖିବ। ଏଥିପାଇଁ ସେ ଆନ୍ଧ୍ରର କାକିନାଡ଼ା ଅଞ୍ଚଳରୁ 3 ଜଣ ଓ ସ୍ଥାନୀୟ ଅଞ୍ଚଳରୁ 2 ଜଣଙ୍କୁ କୁକୁଡ଼ା ଫାର୍ମରେ ନିୟୋଜିତ କରିଛନ୍ତି।
କାମ ହେଉଛି ଆମର ସେ କୁକୁଡ଼ାମାନଙ୍କୁ ଦାନା ଖାଇବାକୁ ଦେବାରଟା, ଆଉ କୁକୁଡ଼ାମାନଙ୍କୁ ଟିକେ ଦେଖବାରଟା, ଆଉ ପାଣି ତ ଅଟୋମେଟିକ୍ ଦିଆହେଉଛି, ପାଇପ୍ ସିଷ୍ଟମ୍ ଅଛି, ଦିଆହେଉଛି। ଆଉ କିଏ କୁକୁଡ଼ା ଏମିତି ନେବାର ଲୋକ ପାଇକାରୀ ବାଲା ମାନେ କିଏ ଆସେ, ସେମାନଙ୍କୁ ଟିକେ ଧରିକିରି ମାପିକିରି ଦେଉଛୁ।
ମାଲକାନଗିରି ଜିଲ୍ଲାର କାଲିମେଳା ବ୍ଲକ ପଡ଼ୋଶୀ ଆନ୍ଧ୍ରପ୍ରଦେଶକୁ ଲାଗି ରହିଛି। ଏଥିସହିତ କାଲିମେଳା ବ୍ଲକ ଦେଇ 326 ନମ୍ବର ଜାତୀୟ ରାଜପଥ ଦକ୍ଷିଣ ଭାରତ ସହିତ ସଂଯୋଗ କରୁଥିବାରୁ ଆନ୍ଧ୍ରପ୍ରଦେଶରୁ ଜିଲ୍ଲାକୁ ଦୈନିକ ଏହି ରାସ୍ତା ଦେଇ ଟ୍ରକ୍ ଟ୍ରକ୍ କୁକୁଡ଼ା ଅଣ୍ଡା ସହିତ ମାଛ ଓ ପନିପରିବା ଆସୁଛି। ତେଣୁ ସ୍ଥାନୀୟ ଅଞ୍ଚଳରେ ମାଛ ଓ କୁକୁଡ଼ା ଉତ୍ପାଦନ ହେଲେ ଆଉ ପଡ଼ୋଶୀ ରାଜ୍ୟ ଉପରେ ନିର୍ଭର କରିବାକୁ ପଡ଼ିବ ନାହିଁ। କାଲିମେଳାରୁ ଦୁଃଶାସନ ମହାପାତ୍ରଙ୍କ ରିପୋର୍ଟ, କନକ ନ୍ୟୁଜ୍।